ଝୁମ୍ପୁରା ବ୍ଲକର ଗୁଣ୍ଡୁଣିଆ ଖ ଅଙ୍ଗନବାଡ଼ି କେନ୍ଦ୍ର କେଉଁଠି ଜରାଜୀର୍ଣ୍ଣ ତ ଆଉ କେଉଁଠି ବିପଦ ସଂକୁଳ। ଏଠାରେ ବାରଣ୍ଡାରେ ବସି ପିଲାମାନେ ପାଠ ପଢ଼ୁଛନ୍ତି। ବାରଣ୍ଡା ଉପର ଛାତରୁ ରଡ୍ ଦେଖାଯାଉଛି। ଅଙ୍ଗନବାଡ଼ି କେନ୍ଦ୍ର ଭିତର ଦୃଶ୍ୟ ନ କହିବା ଭଲ। ବର୍ଷାରେ ଛାତରୁ ପାଣି ଗଳୁଥିବାରୁ ପିଲାମାନେ ଭିତରେ ବସି ପାଠ ପଢ଼ିପାରୁନାହାନ୍ତି। ଏହି କେନ୍ଦ୍ରର ଚଟାଣ ଓ କାନ୍ଥରୁ ବର୍ଷା ଦିନେ ପାଣି ଛାଡ଼ୁନାହିଁ। ହେଲେ ଆଶ୍ଚର୍ଯ୍ୟର କଥା, ଏହି କେନ୍ଦ୍ର ମରାମତି ନ କରି କେବଳ ନୂଆ ରଙ୍ଗ ଦେଇ କାମ ସାରିଦେଇଛି ବିଭାଗ। ଏଭଳି ବିପଦ ସଂକୁଳ କେନ୍ଦ୍ରକୁ ନିଜ ପିଲାଙ୍କୁ ଛାଡ଼ିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି ଅଭିଭାବକ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖାଦେଇଛି ଏଭଳି ସ୍ଥିତି।
ଏଇ ଅଙ୍ଗନବାଡ଼ିରେ ସବୁବେଳେ ପାଣି ପଡ଼େ। ବର୍ଷା ଦିନରେ ଦିନ ତମାମ ଟୋପା ଟୋପା ପାଣି ପଡ଼େ, ସେଥିପାଇଁ ଆମେ ବସି ପାରୁନାହୁଁ। ଯଦି ବାରଣ୍ଡାରେ ବସିକି ବେଳେବେଳେ ଛୁଆମାନଙ୍କୁ ପାଠ ପଢ଼ାଏ। ଆଉ ଏଠି ପାଖ ସେଣ୍ଟର ଗୋଟେ ଆମର ଏଠି ଅଛି ଗୁଣ୍ଡୁଣିଆ ୱାନ୍ରେ, ସେ ସେଣ୍ଟରରେ ବସିକି ମୁଁ ମୋର କାମ କରେ। ଛୁଆମାନଙ୍କୁ ବି ସେ ବେଳେବେଳେ ସେଠି ବସେଇକି କାମ କରେ, ପାଠ ପଢ଼ାଏ। ଆଉ ଛାତର ଅବସ୍ଥା କହିଲେ ପୁରା ଡ୍ୟାମେଜ୍, ରଡ଼୍ ଫଡ଼ ଦେଖାହେଉଛି ଆଉ ପ୍ଲାଷ୍ଟର ଗୁଡ଼ା ପଡ଼ିଯାଏ।
ଛାତର ଅବସ୍ଥା କେମିତି?
ଆମେ ବସିଥାଉ ବେଳେବେଳେ, ଆମ ଉପରେ ବି ବେଳେବେଳେ ପଡ଼ିଯାଏ।
ଆମ ସାହିରେ 375 ଉର୍ଦ୍ଧ୍ୱରୁ ଲୋକ ବାସ କରୁଛନ୍ତି। ଆମ ସାହିରେ ଅଙ୍ଗନବାଡ଼ି ସେଣ୍ଟର ନାହିଁ। ଆମ ସାହିରେ ଅଙ୍ଗନବାଡ଼ି ଘରଟେ ଥିଲେ ଆମ ଛୁଆମାନେ ଖୁସି ହେଇକି ସ୍କୁଲ ଯିବା ପାଇଁ ଆଗ୍ରହିତ ହୁଅନ୍ତେ।
ଏଠାରେ ଲୋକ ସଂଖ୍ୟା 375 ଜଣ ଅଛନ୍ତି। ବର୍ତ୍ତମାନ ମୋର ପ୍ରି ସ୍କୁଲ ଛୁଆ 13 ଜଣରୁ, ଯେହେତୁ ବାଲବାଟିକା ଏବେ ହେଇଛି, 5 ଜଣ ବାଲବାଟିକାକୁ ଛୁଆ ଯାଉଛନ୍ତି ଆଉ 9 ଜଣଙ୍କୁ ନେଇକି ସ୍କୁଲ କରିଛି। ମୁଁ 2021 ମସିହାରେ ଜଏନିଂ କରିଥିଲି। ସେବେଠାରୁ ଆମେ ଘର ନାହିଁ ଯେହେତୁ, ସ୍କୁଲ ଘର ନାହିଁ ଯେହେତୁ, ଆମେ କ୍ଲବ୍ ଘରେ କ୍ଲାସ୍ କରୁଥିଲୁ। କ୍ଲବ୍ ଘରେ ଯେଉଁ ଅଲଗା ଜିନିଷପତ୍ର ଯେତେବେଳେ ରଖିଦେଲେ, ଏବେ ମୁଁ ନିଜ ଘରେ କରିଛି ମାସେ ହେଲା ଆଉ।
ସେହିପରି ଅସନପାଟ ପଞ୍ଚାୟତର 375 ଲୋକସଂଖ୍ୟା ବିଶିଷ୍ଟ ମାମୁଲିଯୋଡ଼ା ସାହିରେ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ପ୍ରଥମେ ଗାଁର କ୍ଲବ ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିବା ବେଳେ ଏବେ ଅଙ୍ଗନବାଡ଼ି କର୍ମୀ ନିଜ ଘରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ନିଜର ଘର ନଥିବା ବେଳେ ସେଠାରେ ପିଲାମାନଙ୍କୁ ପାଠ ପଢ଼ାଇବା କାଠିକର ହୋଇପଡ଼ୁଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଲୋକେ ପିଲାଙ୍କୁ ଛାଡ଼ୁନଥିବା ସେ କହିଛନ୍ତି। ଅନ୍ୟପଟେ ବ୍ଲକର 237ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 235ଟିର ନିଜସ୍ୱ ଗୃହ ଥିବା କହିଛନ୍ତି ସିଡିପିଓ। ଏଥିରୁ 28ଟି ଜରାଜୀର୍ଣ୍ଣ, 12ଟି ବିପଦ ସଂକୁଳ ଓ 11ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନଥିବା ସେ କହିଛନ୍ତି। ଏ ସମ୍ପର୍କରେ ସେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିବା ବେଳେ ସମସ୍ୟାର ଯଥାଶୀଘ୍ର ସମାଧାନ ହେବା ନେଇ ଆଶା ପ୍ରକାଶ କରିଛନ୍ତି।
ଆମ ପ୍ରୋଜେକ୍ଟ ହେଉଛି ଟୋଟାଲ୍ ଅଙ୍ଗନବାଡ଼ି ହେଉଛି 237। ତା ମଧ୍ୟରୁ ଆମର 225ରେ ବିଲ୍ଡିଂ ଅଛି। ଆଉ 225 ମଧ୍ୟରୁ ଆମର 12ଟା ଫୁଲ୍ ଡ୍ୟାମେଜ୍ ହେଇଯାଇଛି। ସେ 12ଟାକୁ ଆମେ ପ୍ରପୋଜାଲ୍ ପଠେଇଛୁ, ଏମ୍ବାସିରୁ ମାଗିଥିଲେ ଆମକୁ। ତ ସେଇ 12ଟା ଆମେ ଏବେ ସାଙ୍କସନ୍ ହେଇକିରି ପ୍ରାୟ ପଳେଇ ଆସିବ। ଆଉ କିଛି ଯେଉଁଗୁଡ଼ା କି ପାଣି ପଡ଼ୁଛି ଛାତରୁ, ସେଗୁଡ଼ା ମେଜର୍ ରିପେୟାର ଆମେ ପ୍ରପୋଜାଲ୍ ଦେଇଦେଇଛୁ। ଆଉ ଯେଉଁ ରହିଗଲା ଆମର 11ଟା, ଟୋଟାଲି ଆମର ବିଲ୍ଡିଂ ନାହିଁ, ସେଗୁଡ଼ାର ମଧ୍ୟ ସାଇଟ୍ ସିଲେକ୍ସନ୍ ଚାଲିଛି।
ହଁ, ଏ ଗୁଡୁଣିଆ ଖ ସେଣ୍ଟର ହେଲା ପୁରା ଘରଟା ଉପର ଛାତଟା ଛଡ଼ ଦେଖାଯାଉଛି। ତ ପୁଣି ଛୁଆଗାର ଉପରେ ବି କିଛି ସିମେଣ୍ଟ ପଡ଼ିଛି। ବର୍ଷା ଦିନରେ ତ ପାଣି ପୁରା ପ୍ୟାକ୍ ହେଇଯାଏ। ତାପରେ ଛୁଆକୁ ଆମେ ଛାଡ଼ୁ ବି ନାହିଁ। ବର୍ଷା ଦିନରେ ଆସନ୍ତିନି। ଏମିତି ଯଦି ଟିକେ ପାଗ ଭଲ କଲେ ଛୁଆ ଆସନ୍ତି।
କେଉଁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।